Hello everyone, welcome to our channel FYC। ତ ଆଜି ମୁଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଉପରେ ଡିସ୍କସନ୍ କରିବି, ତ ଯେଉଁଟାକି ଆପଣ ଜାଣିଥିବେ ଆଧୁନିକ ପର୍ଯ୍ୟାୟ ସାରଣୀ। ତ ଏଇ ଆଧୁନିକ ପର୍ଯ୍ୟାୟ ସାରଣୀର ଏସ୍ ବ୍ଲକକୁ କେମିତି ଆପଣ ଅତି ସହଜରେ ମନେ ରଖିପାରିବେ, ତାହା ମୁଁ ହ୍ୱାଇଟ୍ ବୋର୍ଡ଼ ଜରିଆରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ହ୍ୱାଇଟ୍ ବୋର୍ଡ଼ରେ କେମିତି ହୁଏ ଏଇଟା, ତ କେମିତି ସଲ୍ଭ କରିପାରିବା। ତ ଚାଲନ୍ତୁ। ତ ଏଇଟା ହେଲା ଆପଣଙ୍କର ଯେଉଁଟାକି ଏସ୍ ବ୍ଲକର ସବୁ ମୌଳିକ ମାନେ, ଯେଉଁଟାକି ଏଲିମେଣ୍ଟ ବୋଲି ଆପଣ ଜାଣିଥିବେ। ତ ଫାର୍ଷ୍ଟ ଗ୍ରୁପରେ ଯେଉଁଟାକି ଆପଣ ଫାର୍ଷ୍ଟ ଏଲିମେଣ୍ଟ ମାନେ ଅଛନ୍ତି, ହାଇଡ୍ରୋଜେନ୍ ଅଛି, ଲିଥିୟମ୍ ଅଛି, ସୋଡ଼ିୟମ୍ ଅଛି, ପଟାସିୟମ୍ ଅଛି, ରୁବିଡ଼ିୟମ୍ ଅଛି, ସେସିୟମ୍ ଅଛି ଆଉ ଆପଣଙ୍କର ଫ୍ରାନ୍ସିୟମ୍ ଅଛି। ତ ଆପଣଙ୍କ ଯେଉଁଟା ସେକେଣ୍ଡ ଗ୍ରୁପରେ ଅଛି ଏସ୍ ବ୍ଲକର, ସେଠି ଆପଣଙ୍କର beryllium, magnesium, calcium, strontium, barium and radium। ଆଉ ଗୋଟେ ଯେଉଁଟାକି ହିଲିୟମ୍ ଯେଉଁଟା ଅଛି ଆପଣଙ୍କର ନିଅନ୍ ଫ୍ୟାମିଲିରେ ଅଛି, ଯେଉଁଟାକି ନୋବେଲ ଗ୍ୟାସ୍ ଭାବରେ ଆପଣମାନେ ଜାଣିଥିବେ। ତ ହିଲିୟମଟା ଆପଣଙ୍କର ନିଅନ୍ ଫ୍ୟାମିଲି ଉପରେ ଅଛି। ତ ଆପଣଙ୍କର ହିଲିୟମଟା ବି ଏସ୍ ବ୍ଲକରେ ଆସେ। ତ ଆପଣଙ୍କ ଟୋଟାଲ ହେଉଛି ଏସ୍ ବ୍ଲକରେ ଆପଣଙ୍କର 14ଟା ଏଲିମେଣ୍ଟସ୍ ଅଛନ୍ତି, 14ଟା ମୌଳିକ ଅଛନ୍ତି, ଯେଉଁଟାକି ଆପଣଙ୍କର ଦୁଇଟା ଗ୍ରୁପ୍ସ ଭାବରେ ଡିଭାଇଡ୍ ହେଇକି ଅଛି। ତ ଏଠି ଆପଣଙ୍କର ହାଇଡ୍ରୋଜେନ୍ ଫ୍ୟାମିଲିରେ ଯେଉଁଟାକି ଆପଣଙ୍କର ରହିଲା ଫାର୍ଷ୍ଟ ଗ୍ରୁପରେ ଆସୁଛି, ଦେନ୍ ଆପଣଙ୍କର ଯେଉଁଟାକି ବେରିଲିୟମ୍, ଯେଉଁଟାକି ସେକେଣ୍ଡ ଗ୍ରୁପରେ ଏ ଏଲିମେଣ୍ଟସ୍ ମାନେ ଆପଣଙ୍କ barium, magnesium, calcium, strontium, barium and radium, ଏସବୁ ଗୁଡ଼ାକ ଆପଣଙ୍କ ହିଲିୟମ୍ ସହିତ ସବୁ ଟୋଟାଲ ଆପଣଙ୍କର 14ଟା ଯେଉଁ ମୌଳିକ ଗୁଡ଼ାକ ଆପଣଙ୍କର ସବୁ ଏସ୍ ବ୍ଲକରେ ପଳେଇ ଆସୁଛି। ତ ଚାଲନ୍ତୁ ଏସ୍ ବ୍ଲକର ଫାର୍ଷ୍ଟ ଗ୍ରୁପଟା ଯେଉଁଟାକି ହାଇଡ୍ରୋଜେନ୍ ଅଛି, ତ ସେଇ ଗ୍ରୁପକୁ ଆପଣ କେମିତି ସହଜରେ ମନେ ରଖିପାରିବେ ତାହା ଦେଖିବା। ତ ଚାଲନ୍ତୁ ୟାର ଯେଉଁ ସହଜରେ କେମିତି ଲେଖାଯାଏ ଏଇଟା ଦେଖିବା। ତ ଏଇଟା ହେଲା ଆପଣଙ୍କ ଯେଉଁଟାକି ଗ୍ରୁପ 1, ୟାର ସହଜରେ ଆପଣ କେମିତି ମନେ ରଖିପାରିବେ ଚାଲନ୍ତୁ ଦେଖିବା। ତ ଗ୍ରୁପ 1ଟାରେ ଆପଣଙ୍କର ଯେଉଁ ମୌଳିକ ମାନେ ଅଛନ୍ତି ତା ନାଁ ଗୁଡ଼ାକ ଜାଣିଦେବା, ଏଲିମେଣ୍ଟସ୍ ମାନଙ୍କର ନାଁ ଗୁଡ଼ାକ ଜାଣିଦେବା ଫାର୍ଷ୍ଟ। ତ ଫାର୍ଷ୍ଟ ଆସୁଛି ଆପଣଙ୍କର ହାଇଡ୍ରୋଜେନ୍ ଆସୁଛି, ଲିଥିୟମ୍ ଆସୁଛି, ସୋଡ଼ିୟମ୍ ଆସୁଛି, ପଟାସିୟମ୍ ଆସୁଛି, ରୁବିଡ଼ିୟମ୍ ଆସୁଛି, ସିସିୟମ୍ ଆସୁଛି, ସେସିୟମ୍ ଆସୁଛି, ତାପରେ ଆପଣଙ୍କର ଫ୍ରାନ୍ସିୟମ୍ ଆସୁଛି। ତ ଏଇଗୁଡ଼ାକ ସାତଟା ଏଲିମେଣ୍ଟ ଗୁଡ଼ାକ ଚାଲନ୍ତୁ ଦେଖିବା ତ କେମିତି ମନେ ରଖିପାରିବା। ତ ହଲି ନାକ and ruby comes from France. ତ Holinac and ruby comes from France. ତ Holinac and ruby comes from France. ତ ହଲିନାକ ଯୋଉଟାକି ହଲିନାକରେ ଆପଣଙ୍କର ହାଇଡ୍ରୋଜେନଟା H ରୁ ଆସୁଛି, ଦେନ୍ Li ରୁ ଆପଣଙ୍କର ଲିଥିୟମ ଆସୁଛି, Na ରେ ଆସୁଛି ଆପଣଙ୍କର ସୋଡ଼ିୟମ ଆସୁଛି, ଦେନ୍ ଆପଣଙ୍କର ଯୋଉଟାକି K, ତ ସେଠୁ ଆସୁଛି ଆପଣଙ୍କର ପଟାସିୟମ ଆସୁଛି। ରୁବିର ଯୋଉଟାକି RB, Ruby, ଠିକ ଅଛି, ଜାଣିଲେ RB Ruby, ଠିକ ଅଛି। ରୁବିରୁ ଆସୁଛି ଆପଣଙ୍କର ରୁବିଡ଼ିୟମଟା ଆସୁଛି, ଆଉ ଆପଣଙ୍କର ଯୋଉଟାକି comes from France, comes, ତ କମ୍ସରୁ ଆସୁଛି ଆପଣଙ୍କର ଯୋଉଟାକି C ଆଉ S, ଠିକ ଅଛି। କମ୍ସ ଫ୍ରମ୍ ରୁ ଆସୁଛି ଆପଣଙ୍କର ସେସିୟମଟା ଆସିଲା, ଆଉ ଫ୍ରାନ୍ସ ଯୋଉଟାକି ତାର FR ଯୋଉ ଫାର୍ଷ୍ଟ ଦୁଇଟା ୱାର୍ଡ ଅଛି, ତ ଫ୍ରାନ୍ସରୁ FR ପଳେଇ ଆସିଲା। ତ H ରେ ଆପଣଙ୍କର ହାଇଡ୍ରୋଜେନ ଆସିଲା, ହଲିନାକର H ରୁ ଆସିଲା ହାଇଡ୍ରୋଜେନ, Li ରୁ ଆସିଲା ଆପଣଙ୍କର, H ରୁ ଆସିଲା ଆପଣଙ୍କର ହାଇଡ୍ରୋଜେନ, Li ରୁ ଆସିଲା ଆପଣଙ୍କର ଲିଥିୟମ, ତାପରେ Na ରୁ ଆସିଲା ଆପଣଙ୍କର ସୋଡ଼ିୟମ, ଆଉ K ରୁ ଆସିଲା ଆପଣଙ୍କର ପଟାସିୟମ, ଆଉ RB ରୁ ଯୋଉଟା ଆସିଲା ଆପଣଙ୍କର ରୁବିଡ଼ିୟମ ଆସିଲା, ଆଉ CS comes, CS ରୁ ଆସିଲା ଆପଣଙ୍କର ସେସିୟମ, ଆଉ ଫ୍ରାନ୍ସ ରୁ ଆସିଲା ଆପଣଙ୍କର ଫ୍ରାନ୍ସିୟମ। ଇଏ ହେଇଗଲା ଆପଣଙ୍କର ଗ୍ରୁପ 1 ର ଏସ୍ ବ୍ଲକ ର। ତ ଏଗୁଡ଼ାକୁ ଆଉ ଥରେ ଦେଖିଦେବା। Holinac and ruby comes from France. ତ ହଲିନାକରୁ ଆସିଲା, H ରୁ ଆସିଲା ଆପଣଙ୍କର ହାଇଡ୍ରୋଜେନ, Li ରୁ ଆସିଲା ଆପଣଙ୍କର ଲିଥିୟମ ଆଣ୍ଡ Na ରୁ ଆସିଲା ଆପଣଙ୍କର ସୋଡ଼ିୟମ, K ରୁ ଆସିଲା ଯୋଉଟା K ଯୋଉଟା ଆସିଲା ପଟାସିୟମ, HALINAKA, ହଲିନାକ। ତ ଏଗୁଡ଼ାକ ହଲିନାକରୁ ଆସିଲା ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପଟାସିୟମ, ଏଗୁଡ଼ାକ ଆସିଗଲା। ଦେନ୍ ଆପଣଙ୍କ ରୁବିରୁ ଯୋଉଟାକୁ ଆସୁଛି RUBI ruby, RB ରୁ ଯୋଉଟାକି RB ରୁବିଡିୟମ ପଳେଇ ଆଇଲା। ତାପରେ ଆପଣଙ୍କର କମ୍ସ, COMES କମ୍ସ CS ଆସୁଛି, ତ ସେସିୟମ ହେଇଗଲା। ଫ୍ରମ୍ ଫ୍ରାନ୍ସ, ଫ୍ରାନ୍ସ ଯୋଉଟାକି ଆପଣ FR ରୁ ପଳେଇ ଆଇଲା ଆପଣଙ୍କର ଫ୍ରାନ୍ସିୟମ। ତ ଇଏ ହେଇଗଲା ଗ୍ରୁପ 1 ବିଷୟରେ। ତ ଚାଲନ୍ତୁ ଗ୍ରୁପ 2 କୁ ଯିବା ଏସ୍ ବ୍ଲକର, ତ କେମିତି ହେଉଛି ଦେଖିବା। ତ ଏବେ ଦେଖନ୍ତୁ ଗ୍ରୁପ 2 ଯୋଉଟାକି ଏସ୍ ବ୍ଲକର, ସେଠି କୋଉ କୋଉ ମୌଳିକ ଏଲିମେଣ୍ଟ, ମୌଳିକ ମାନେ ଯୋଉଟାକି ଏଲିମେଣ୍ଟସ୍ ମାନେ ଅଛନ୍ତି, ଚାଲ ଦେଖିବେ। ତ beryllium, magnesium, calcium, strontium, barium and radium। ତ ଏଗୁଡ଼ାକୁ ଚାଲ ସହଜରେ କେମିତି ଲେଖିବା ଦେଖିବା। ତ ବେକି ଆଣ୍ଡ MG, ଠିକ ଅଛି, Becky and MG ask Kalu strong bora। ତ Becky and MG ask Kalu strong bora। ତ ଏଇଟା ହେଲା ଆପଣଙ୍କର ଗ୍ରୁପ 2 ର। ତ କେମିତି ଦେଖନ୍ତୁ, କେମିତି ମନେ ରଖିବେ ଆରାମସେ ୟାକୁ। ତ Becky and MG ask Kalu strong bora। ତ ବେକି, ତ ବିଇ ଯୋଉଟା, ତ ବେକିର ବିଇ ରୁ ପଳେଇ ଆସିଲା ଆପଣଙ୍କ ବେରିଲିୟମ, MG ର ଆସିଲା ଯୋଉଟା କି ମ୍ୟାଗ୍ନେସିୟମ, ଠିକ ଅଛି। ତ BE MG beryllium magnesium ମିଳିଗଲା ଆପଣଙ୍କୁ। ତାପରେ ଆସିଲା CA ଯୋଉଟା କି କ୍ୟାଲସିୟମ, କାଳୁର CA ରୁ ଆସିଲା ଏଇଟା। ତ ଆପଣ ତାପରେ SR ଯୋଉଟା କି SR ଆପଣଙ୍କର ପଳେଇ ଆଇଲା, ତ ଷ୍ଟ୍ରଙ୍ଗ ରୁ ଆସିଲା SR ଟା ଆପଣଙ୍କର, ଠିକ ଅଛି, SR ଟା ଆସିଲା ଆପଣଙ୍କର ଷ୍ଟ୍ରଙ୍ଗ ରୁ। ତାପରେ ଆସିଲା ବେରିୟମ ଯୋଉଟା କି BA ରୁ ପଳେଇ ଆସିଲା। ତାପରେ ରେଡିୟମ, ଠିକ ଅଛି, ରେଡିୟମ ଟା ଆସିଲା ଆପଣଙ୍କର ରେଡିୟମ RA। ତ Becky and MG, Becky and MG ask Kalu strong bora। ତ B ରୁ ଆଇଲା ବେରିଲିୟମ, MG ରୁ ଆଇଲା ମ୍ୟାଗ୍ନେସିୟମ, CA ରୁ ଆସିଲା କ୍ୟାଲସିୟମ, SR ରୁ ଆସିଲା ଷ୍ଟ୍ରୋଣ୍ଟିୟମ, BA ରୁ ଆସିଲା ବେରିୟମ ଆଣ୍ଡ RA ରୁ ଆସିଲା ରେଡିୟମ। ତ Becky and MG ask Kalu strong bora। ତ ଏଇଟା ହେଇଗଲା ଆପଣଙ୍କର ଗ୍ରୁପ 2 ର। ତ ଏଇଟା ହେଇଗଲା ଆପଣଙ୍କର ଗ୍ରୁପ 2 ର। ସହଜରେ ଆପଣ କେମିତି ମନେ ରଖିପାରିବେ। ଗ୍ରୁପ 1, ଗ୍ରୁପ 2 ଆପଣଙ୍କର ହେଇଗଲା। ତ ଏସ୍ ବ୍ଲକକୁ ଏବେ ମୁଁ ଭାବୁଛି ଏସ୍ ବ୍ଲକକୁ ଆପଣ ବଢ଼ିଆ ସେ ମନେ ରଖିପାରିବେ। ତ ଠିକ ଅଛି। ତ ଏଇଟା ହେଇଗଲା ଆପଣଙ୍କର ଯୋଉଟାକି ଏସ୍ ବ୍ଲକର ଗ୍ରୁପ 1 ଆଉ ଗ୍ରୁପ 2 ହେଇଗଲା। ତ ଆପଣ ଗ୍ରୁପ 1କୁ ଆରାମସେ ଅତି ସହଜରେ ଜାଣିପାରିଥିବେ, ଗ୍ରୁପ 2କୁ ବି ଅତି ସହଜରେ ଆପଣ ମନେ ରଖିପାରିବେ। ତ ମୁଁ ଭାବୁଛି ଆପଣମାନେ ବହୁତ ସହଜରେ ଏଇ ଫର୍ମୁଲାକୁ ମନେ ରଖିକି ଆପ୍ଲାଏ କରିକି ଆପଣ କରିପାରିବେ। ତ ଏଇ ହେଇଗଲା ଆପଣଙ୍କର ଏସ୍ ବ୍ଲକ୍। ଆଉ ଯୋଉଟାକି ବାକି ତକ ଆପଣଙ୍କ ଯୋଉଟାକି ପି ବ୍ଲକ୍ ଆଉ ଏଫ୍ ଡି ବ୍ଲକ୍, ଆଉ ମୁଁ ଧୀରେ ଧୀରେ କରିକି ଆପଣଙ୍କ ପାଖରେ ଭିଡ଼ିଓ ଗୁଡ଼ାକ ଆଣିକି ରଖିବି। ତ ଆପଣ ଆମ ଯେଉଁ ସବସ୍କ୍ରାଇବଟା ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ, ନ୍ୟୁ ନ୍ୟୁ ବ୍ଲଗ୍ ଯେଉଁଟାକି ମୋ ଭିଡ଼ିଓ ମାନେ ଗୋଟେ ପରେ ଗୋଟେ ଯେଉଁ ଛାଡ଼ିବି, ଆପଣମାନେ ଦେଖିପାରିବେ ସେ ଭିଡ଼ିଓ ଗୁଡ଼ାକ। ତ thank you for watching this video। ଆଉ ମୁଁ ଯିବା ଆଗରୁ ତଳେ ଦୁଇଟା ଡିସ୍କ୍ରିପସନ୍ ବକ୍ସରେ ଦୁଇଟା ଲିଙ୍କ ଅଛି, ତାକୁ କ୍ଲିକ୍ କରିକି ଆପଣ ଆମ ସହିତ ଆହୁରି ଭଲସେ ଆପଣ ଯୋଗାଯୋଗ କରିପାରିବେ। ଆଉ କୌଣସି ବି ଯଦି ଡାଉଟ୍ ହେଲା କି କୌଣସି ହେଲା, ତଳେ ଆମର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଆମକୁ କହିପାରିବେ, ଆଉ ନହେଲେ ଇନଷ୍ଟା ମାଧ୍ୟମରେ ବି ଆମ ସହିତ ଯୋଗାଯୋଗ କରିପାରିବେ। ତ thank you again, thank you for watching this video।